Hello everyone, welcome back to Odisha Guide. ପିଲାମାନେ, ଆଜି +2 ଛାତ୍ରଛାତ୍ରୀଙ୍କ ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍ରେ ରେଜଲ୍ଟ ପ୍ରକାଶ ହେବାକୁ ଯାଉଛି, ମାନେ ଆପଣଙ୍କ ରେଜଲ୍ଟ ପ୍ରକାଶ ହେବାକୁ ଯାଉଛି। ତେବେ ଆଜି ରେଜଲ୍ଟ ପ୍ରକାଶକୁ ନେଇ ଆପଣମାନେ ୟୁଟ୍ୟୁବରେ କିମ୍ବା ଅନଲାଇନରେ ବହୁତ ସାରା ଭିଡ଼ିଓ ଦେଖି ସାରିବେଣି, କେମିତି କ'ଣ ସର୍ଚ୍ଚ କରିକି ବହୁତ ସହଜରେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତେବେ ଏଇ ଭିଡ଼ିଓରେ କେମିତି ଏତେ ସାରା ସର୍ଚ୍ଚ ନ କରିକି, ଏତେ ସାରା ତାମଝାମ ନ କରିକି, ସିମ୍ପଲି ମାତ୍ର 30 ସେକେଣ୍ଡ ଗୋଟେ ଲିଙ୍କ ଥ୍ରୋରେ କେମିତି ଆପଣମାନେ ଆପଣଙ୍କ ରୋଲ ନମ୍ବର ଆଉ ନାଁ ଦେଇକି, କେବଳ ଗୋଟେ ଲିଙ୍କ ଥ୍ରୋରେ କ୍ଲିକ୍ କରିକି ଆପଣଙ୍କ ରୋଲ ନମ୍ବର ଆଉ ନାଁ ମାଗିବ, ତାପରେ ଆପଣଙ୍କ ରେଜଲ୍ଟ ଦେଖିପାରିବେ, ସେଇ ପ୍ରୋସେସଟି ବତେଇବି। ମାତ୍ର 30 ସେକେଣ୍ଡରେ କିମ୍ବା ତାଠୁ କମ୍ ଟାଇମରେ ଆପଣମାନେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଠିକ ଅଛି? ତ ଏତେ ସାରା ଆଉ ସର୍ଚ୍ଚ ତାମଝାମ କରିବାକୁ ପଡିବନି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ପିଲାମାନେ, କାରଣ +2 ଏକ୍ଜାମ ରିଲେଟେଡ୍, +2ରେ ଯାହା ବି କିଛି ଅପଡେଟ୍ ଆସିବ, ଯାହା ବି କିଛି ଏଜୁକେସନାଲ ଅପଡେଟ୍ ରହୁଛି, ସବୁ ପ୍ରକାର ଅପଡେଟ୍ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କଭର କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବହୁତ ସହଜରେ ଆମେ କେମିତି ୟାକୁ ବୁଝି ନେବା ଦେଖନ୍ତୁ। ଦେଖନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ ଏମିତି ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନରେ ଆପଣମାନେ ଯାଆନ୍ତୁ। ତଳେ ଡେସ୍କ୍ରିପସନରେ ସର୍ବପ୍ରଥମେ ଏମିତି ଲେଖା ହେଇଥିବ। ଦେଖନ୍ତୁ, କଣ ଲେଖା ହେଇଥିବ ଦେଖନ୍ତୁ, +2 result quick check link। ଆପଣମାନେ ଯେତେବେଳେ ଏଇ ଲିଙ୍କରେ ଚେକ୍ କରିବେ ପିଲାମାନେ, ଅଟୋମେଟିକ ଆପଣମାନେ ଗୁଗୁଲରେ ଯାଇକି ରିଡାଇରେକ୍ଟ ହେଇକି ଆପଣମାନେ ଗୋଟେ ଏମିତି ଆପଣମାନଙ୍କ ସାମ୍ନାରେ ଖୋଲିକି ଆସିଯିବ। ଏଠି ଦେଖନ୍ତୁ, ଯାହା ବି ଲେଖା ହେଇଛି ଏମିତି +2 ରେଜଲ୍ଟ ସାଇନ୍ସ ଲେଖା ହେଇଥିବ, +2 ରେଜଲ୍ଟ କମର୍ସ ଲେଖା ହେଇଥିବ। ତା ସାଇଡ୍ରେ, ଯେହେତୁ ଏବେ ପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ପ୍ରକାଶ ହେଇନି, ଏଥିପାଇଁ ଏମିତି ଲେଖା ହେଇଛି, ତା ସାଇଡ୍ରେ ନାଉ ଆଭେଲେବୁଲ ଲେଖା ହେଇଥିବ। ତ ଯେତେବେଳେ ଆପଣମାନେ ତା ଉପରେ କ୍ଲିକ୍ କରିବେ ପିଲାମାନେ, କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କ ରୋଲ ନମ୍ବର ମାଗିବ, ନହେଲେ ଆପଣମାନଙ୍କର ନାଁ ମାଗିବ। ଆପଣମାନେ ସେଇ ରୋଲ ନମ୍ବର କିମ୍ବା ନାଁ ଦେଇକି, ଏମିତି ନାଁ ଆଉ ରୋଲ ନମ୍ବର ମାଗିବ, ରୋଲ ନମ୍ବର ଏବଂ ନାଁ ଦେଇକି ଯାହା ବି ଆପଣମାନେ ଯୋଉ ପ୍ରୋସେସରେ ଯାଇକି ଆପଣମାନଙ୍କ ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣମାନେ ରୋଲ ନମ୍ବର ଦଉଛନ୍ତି, ଡାଇରେକ୍ଟ ଆପଣମାନଙ୍କର ଯୋଉ ପ୍ରୋଫାଇଲ ଖୋଲିକି ଆସିଯିବ, ଆପଣଙ୍କ ରେଜଲ୍ଟ ପ୍ରୋଫାଇଲ ଖୋଲିକି ଆସିଯିବ। କିନ୍ତୁ ଆପଣମାନେ ଯଦି ନାଁ ଦଉଛନ୍ତି, ତାହେଲେ ଆପଣଙ୍କ ସେମ୍ ନାଁର ଯେତେଟା ବି ଷ୍ଟୁଡେଣ୍ଟ ଥିବେ, ସମସ୍ତଙ୍କର ନାଁ ଆସିଯିବ। ଠିକ ଅଛି? ଅଲଗା ଅଲଗା ରୋଲ ନମ୍ବର ହିସାବରେ ନାଁ ଆସିଯିବ। ତା ସାଇଡରେ ବାପାଙ୍କ ନାଁ ଲେଖା ହେଇଥିବ। ତ ସେଇଠି ଆପଣମାନେ କଣ କରିବେ? ଆପଣମାନଙ୍କ ନିଜ ନାଁକୁ ଦେଖିବେ ଆଉ ସାଇଡରେ ବାପାଙ୍କ ନାଁକୁ ଦେଖିବେ କିମ୍ବା ରୋଲ ନମ୍ବରକୁ ଭେରିଫାଇ କରିକି ଦେଖିପାରିବେ। ସେଇଥିରେ ଯାଇ ଯଦି ତା ଉପରେ କ୍ଲିକ୍ କରୁଛନ୍ତି ନାଁ ଥ୍ରୋରେ ଯାଇକି, ତାହେଲେ ସେଇଠି ମଧ୍ୟ ଆପଣମାନେ ରେଜଲ୍ଟ ଦେଖିପାରିବେ। ତ ଇଏ ହଉଛି ସବୁଠୁ ସିମ୍ପଲେଷ୍ଟ ପ୍ରୋସେସ ରେଜଲ୍ଟ ଚେକ୍ କରିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଏଇ ପ୍ରୋସେସଟି ଭଲ ଲାଗିଥିବ, ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଉ ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଇନଫର୍ମେସନକୁ ନେଇ। ଜୟ ଜଗନ୍ନାଥ।